ଗାଁ ଭାଉଜକୁ ବାହା ହେଇଗଲା ଦିଅର।
ହୁଳହୁଳି ଦିଅ ଟିକେ।
ଭାଉଜ ଭାଉଜ ଡାକି ଦୁଇଟା ଛୁଆର ମା ସହିତ ଶାରୀରିକ ସମ୍ପର୍କ ରଖୁଥିଲା, କିନ୍ତୁ ସ୍ୱାମୀ ହାତରେ ଆଜି ଧରା ପଡ଼ିଗଲା। ଏବେ ଗାଁ ମଝିରେ ଭାଉଜକୁ ବାହା ହେଲା, ନିଜ ଘରକୁ ନେଇଗଲା। ଦର୍ଶକ ବନ୍ଧୁ, ହାତରୁ ଶଙ୍ଖା ବାହାର କରି ସ୍ୱାମୀ ହାତରେ ଧରାଉଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ମହିଳା ତଥା ଗାଁର ଭାଉଜ, ଯାହାକୁ କି ଏହି ଯୁବକ ପ୍ରେମ କରୁଥିଲା। ମହିଳା ଜଣକ ପୂର୍ବରୁ ବିବାହ କରିଥିଲେ, ଦୁଇ ଦୁଇଟା ଛୁଆ ଜନ୍ମ କରିଥିଲେ। ତଥାପି ସ୍ୱାମୀ ଥାଉ ଥାଉ ଏହି ଟୋକାକୁ ପ୍ରେମ କରି ବସିଥିଲେ। ରାତିରେ ଟୋକାକୁ ନିଜ ଘରକୁ ଡାକୁଥିଲେ, ଆଉ ସ୍ୱାମୀ ରାତିରେ ନ ରହୁଥିବା ବେଳେ ପ୍ରେମିକ ସହିତ ମିଶି ରାତି ସାରା ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଆଜି ସ୍ୱାମୀ ଆଖି ଆଗରେ ସବୁକିଛି ଧରା ପଡ଼ିଯାଇଥିଲା। ସ୍ତ୍ରୀ କେମିତି ପ୍ରେମିକକୁ ଘରକୁ ଡାକୁଥିଲା, କେମିତି ସ୍ତ୍ରୀ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ସ୍ୱାମୀ ଆଖି ଆଗରେ ଆଜି ସବୁକିଛି ଧରା ପଡ଼ିଗଲା। ଯାହାଫଳରେ ଗାଁ ମଝିରେ ଗାଁ ଲୋକଙ୍କ ଆଖି ଆଗରେ ସେହି ମହିଳାଙ୍କୁ ପ୍ରେମିକ ସହିତ ବାହା କରାଗଲା। ହଁ ଆଜ୍ଞା, ସ୍ୱାମୀ ଯେଉଁ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ, ଏହି ପ୍ରେମିକ ସେହି କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ଥିଲା। ଯାହାଫଳରେ ଏହି ମହିଳାଙ୍କୁ ଭାଉଜ ଭାଉଜ ଡାକି ଅନେକ ସମୟ ଘରକୁ ଆସୁଥିଲା ଏବଂ ରାତି ଅଧରେ ମହିଳାଙ୍କ ଘରକୁ ଆସି ଶାରୀରିକ ସମ୍ପର୍କ ରଖୁଥିଲା। ଦୁଇ ଦୁଇଟା ଛୁଆର ମା ମଧ୍ୟ ପ୍ରେମିକ ପ୍ରେମରେ ପୁରା ପାଗିଳି ହୋଇଯାଇଥିଲା। କିନ୍ତୁ ଆଜି ସ୍ତ୍ରୀର ପ୍ରେମ ଏବଂ ପ୍ରେମିକ ସବୁକିଛି ଧରାପଡ଼ିଗଲା ପରେ ସ୍ୱାମୀ ଗାଁ ମଝିରେ ପ୍ରେମିକକୁ ଏବଂ ସ୍ତ୍ରୀକୁ ବାହା କରାଇ ଦେଇଥିଲା। ସ୍ତ୍ରୀ ପ୍ରଥମେ ନିଜ ହାତରୁ ଶଙ୍ଖା ବାହାର କରି ସ୍ୱାମୀ ହାତରେ ଧରାଇ ଦେଇଥିଲା, ପରେ ପ୍ରେମିକ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ପ୍ରେମିକର ସ୍ତ୍ରୀ ବନିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ଓ କଙ୍କଡ଼ାହାଡ଼ ବ୍ଲକ ସୀମାନ୍ତରେ ଥିବା ବଡ଼କାଠିଆ ଗାଁରେ ଘଟିଯାଇଥିବା ବେଳେ ଏହି ମହିଳାଙ୍କୁ ଜଣେ ପ୍ରେମିକ କେମିତି ବିବାହ କରୁଛି, ସେ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗାଁ ସାରା ଲୋକ ମହିଳାଙ୍କୁ ଛି ଛି କରୁଥିଲେ। କେମିତି ସ୍ୱାମୀ ଥିଲା, ଦୁଇ ଦୁଇଟା ଛୁଆ ଥିଲା, ତଥାପି ମହିଳା ସେ ପ୍ରେମିକକୁ ଘରକୁ ଡାକୁଥିଲା, ତଥାପି ମହିଳା କେମିତି ସେ ପ୍ରେମିକ ସହିତ ଖରାପ ସମ୍ପର୍କ ରଖୁଥିଲା, ତାକୁ ନେଇ ସମସ୍ତେ ଯେମିତି ବିରୋଧ କରିଥିଲେ। ରାତି ଅଧରେ ସ୍ତ୍ରୀକୁ ଆଉ ପ୍ରେମିକକୁ ଗାଁ ଲୋକ ଧରି ପକାଇଥିଲେ। ପ୍ରେମିକକୁ ଘର ଭିତରେ ବାନ୍ଧି ପକାଇଥିବା ବେଳେ ସକାଳ ପାହିଲା ପରେ ସେଇ ପ୍ରେମିକ ସହିତ ସ୍ତ୍ରୀକୁ ବିବାହ କରାଯାଇଥିଲା ଆଉ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବନାଇ ଛଡ଼ାଯାଇଥିଲା। ତେବେ ଗାଁ ମୁଖିଆଙ୍କ ନିଷ୍ପତ୍ତି କ୍ରମେ ଏଭଳି ବିବାହ କାର୍ଯ୍ୟ ହୋଇଥିବା ବେଳେ ଏଭଳି ସିନ୍ଦୁର ପିନ୍ଧା ଦୃଶ୍ୟଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଗୋଟିଏ ଦୁଇଟା ଛୁଆର ମା ନିଜ ହାତରୁ ଶଙ୍ଖା ସିନ୍ଦୁର କାଢ଼ି ସ୍ୱାମୀକୁ ଧରାଉଛି, ପୁଣି ଥରେ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧି ବିବାହ କରି ସ୍ତ୍ରୀ ବନୁଛି, ତାହା ବର୍ତ୍ତମାନ ସବୁଆଡ଼େ ଆଲୋଚନାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.